ଆପଣମାନେ ଜାଣନ୍ତି, ଦୁନିଆର ସବୁଠାରୁ ଅଧିକ ସଂଖ୍ୟାରେ ଥିବା ସାଧାରଣ ନାମ ହେଉଛି ମାରିଆ। ଫୋର୍ବିୟର୍ସ ସାଇଟ୍ ଚେକ୍ କଲେ ଆପଣ ଜାଣିପାରିବେ ଯେ ଦୁନିଆର ପ୍ରତି 119 ଜଣ ଲୋକଙ୍କ ମଧ୍ୟରେ ଜଣଙ୍କ ନାମ ମାରିଆ ଅଟେ। ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଜାଣିନଥିବେ ଯେ ଏମିତି ଅସଂଖ୍ୟ ଇଂରାଜୀ ଶବ୍ଦ ଅଛି ଯାହା ସଂସ୍କୃତ ଭାଷାରୁ ଉତ୍ପତ୍ତି ହୋଇଛି। ଏକ୍ଜାମ୍ପଲ୍, ଇଂରାଜୀର ସର୍ପେଣ୍ଟ ଆସିଛି ସଂସ୍କୃତର ସର୍ପ ଶବ୍ଦରୁ। ଇଂରାଜୀର ଶବ୍ଦ ମ୍ୟାନ୍ ଆସିଛି ସଂସ୍କୃତ ଶବ୍ଦ ମନୁରୁ। ସେହିପରି ଦ୍ୱାର ଶବ୍ଦରୁ ଡୋର୍, ମାଧ୍ୟମରୁ ମିଡିୟମ, ମକ୍ଷିକାରୁ ମସ୍କିଟୋ ଓ ପଥରୁ ପାଥ୍ ଶବ୍ଦ ଆସିଛି। ଯଦି ମୁଁ ଏବେ ଆପଣମାନଙ୍କୁ କମ୍ପ୍ଲିଟ୍ ଲିଷ୍ଟ କହିବି, ତେବେ ରାତି ପାହିଯିବ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓର ମେଇନ୍ ଟପିକ୍ ଉପରେ। ମୁଁ ଆଶା କରେ ଯେ ଆପଣମାନେ ଏହି ଭିଡ଼ିଓଟି ଦେଖିସାରିବା ପରେ ନିଶ୍ଚିତ ଭାବେ ନିଜ ଜ୍ଞାନର ବୃଦ୍ଧିକୁ ଅନୁଭବ କରିବେ। ଆମ ଦେଶର ମହାନ ଯୁବ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କୁ କିଏ ନ ଜାଣେ? କିନ୍ତୁ କ'ଣ ଆପଣମାନେ ଜାଣନ୍ତି ଶହୀଦ ଭଗତ ସିଂଙ୍କର ପୁରା ନାମ କ'ଣ? ଭଗତ ସିଂ ସାନ୍ଧୁ, ଏହା ହେଉଛି ଭଗତ ସିଂଙ୍କର ପୁରା ନାମ। ଭଗତ ସିଂଙ୍କ ବିଷୟରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣି ରଖନ୍ତୁ। ଭଗତ ସିଂ ଜେଲରେ ଥିବା ସମୟରେ 116 ଦିନ ପର୍ଯ୍ୟନ୍ତ କିଛି ନ ଖାଇ ହଙ୍ଗର ଷ୍ଟ୍ରାଇକ୍ ବା ଆମରଣ ଅନଶନ କରିଥିଲେ। ଆପଣଙ୍କୁ କ'ଣ ଲାଗୁଛି, କିଛି ନ ଖାଇ ଭୋକରେ କେତେ ଦିନ ପର୍ଯ୍ୟନ୍ତ ଆପଣ ରହିପାରିବେ? ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ ବୋଲି ଯଦି ଆପଣଙ୍କୁ ପଚରାଯାଏ, ତେବେ ଆପଣମାନଙ୍କ ମଧ୍ୟରେ ଅନେକ ଜଣ ଆରାମସେ କହିଦେବେ ଯେ ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। କିନ୍ତୁ କ'ଣ ଆପଣ ଜାଣନ୍ତି ତାଙ୍କ ପ୍ରକୃତ ସରନେମ୍ ଟାଗୋର ନୁହଁ? ହଁ, ତାଙ୍କ ସରନେମ୍ ହେଉଛି ଠାକୁର। ଇଂରେଜମାନେ ଠାକୁରକୁ ଠିକ୍ ଭାବେ ଉଚ୍ଚାରଣ କରିପାରୁନଥିଲେ, ତେଣୁ ଠାକୁର ଶବ୍ଦଟି ଅପଭ୍ରଂଶ ହୋଇ ଟାଗୋର ହୋଇଗଲା। ଏମିତିରେ ବି ତାଙ୍କ ପରବର୍ତ୍ତୀ ପିଢ଼ିମାନଙ୍କରେ ବି ଅଫିସିଆଲ ରେକର୍ଡରେ ଠାକୁର ବଦଳରେ ଟାଗୋର ବ୍ୟବହାର କରାଗଲା। ଯଦି ଆପଣମାନଙ୍କୁ ପଚରାଯାଏ ଯେ ସ୍କ୍ରିନରେ ଥିବା ଆକ୍ଟର ଜଣକ କିଏ ବୋଲି, ତେବେ ଆପଣ ସଙ୍ଗେ ସଙ୍ଗେ ଉତ୍ତର ଦେବେ ଯେ ଇଏ ମହାନ ବଲିଉଡ ଅଭିନେତା ମନୋଜ କୁମାର। କିନ୍ତୁ ୟାଙ୍କ ପ୍ରକୃତ ନାମ ବୋଧେ 99% ଲୋକ ଜାଣିନଥିବେ। ମନୋଜ କୁମାରଙ୍କର ପ୍ରକୃତ ନାମ ହେଉଛି ହରିକିଶନ ଗିରି ଗୋସ୍ୱାମୀ। ସେହିପରି the great legendary Bollywood actor Dilip Kumar. Dilip କୁମାରଙ୍କ ପ୍ରକୃତ ନାମ ହେଉଛି ମୋହମ୍ମଦ ୟୁସୁଫ ଖାଁ। ହଁ ଆଜ୍ଞା, ଦିଲୀପ କୁମାର ପ୍ରକୃତରେ ଜଣେ ମୁସଲିମ ଥିଲେ। ଏହି ବର୍ଷ ଅର୍ଥାତ୍ 7 ଜୁଲାଇ 2021ରେ 98 ବର୍ଷ ବୟସରେ ସେ ଆରପାରିକୁ ଚାଲି ଯାଇଛନ୍ତି। ତେବେ ମୁଁ ଭିଡ଼ିଓ ଶେଷ କରିବା ଆଗରୁ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରୁଛି। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ପ୍ରଶ୍ନ ହେଉଛି, ପ୍ରସିଦ୍ଧ ବୀରବଲଙ୍କ ପ୍ରକୃତ ନାମ କ'ଣ? ହଁ ଦର୍ଶକ ବନ୍ଧୁ, ଇଏ ସେହି ଆକବରଙ୍କ ଦରବାରରେ ଥିବା ବୀରବଲ। ଆଗକୁ ଏମିତି ହିଁ ନୂଆ ଓ ରୋମାଞ୍ଚକାରୀ ତଥ୍ୟ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ନିଜ ଜ୍ଞାନର ସୀମାକୁ ବିକାଶ କରନ୍ତୁ। ଧନ୍ୟବାଦ।